ଭଗବାନ କେବେ ନ କରନ୍ତୁ, କିନ୍ତୁ ଆପଣ ଧର ଆପଣ ଫୋନ୍କୁ ହଜେଇ ଦେଉଛନ୍ତି ୟା ଚୋରି ହେଇଯାଉଛି ଆପଣଙ୍କ ଫୋନ୍, ତାହେଲେ ସେ ଫୋନ୍କୁ ଖୋଜିକି ପାଇବା ପାଇଁ ଆପଣ କେତେ ଦୂର ଯାଇପାରିବେ? ଗୋଟେ ଜିଲ୍ଲା ବାହାରକୁ, ରାଜ୍ୟ ବାହାରକୁ, ଦେଶ ବାହାରକୁ? ନିହାତି କମେଣ୍ଟ କରିବେ। ଆପଣମାନେ ସମସ୍ତେ ଜାଣିଥିବେ ଅଛି କି ପୁରୀରେ ବହୁତ ହଜାର ହଜାର ଫୋନ୍ ଲୋକଙ୍କର ଚୋରି ହେଇଛି। ବହୁତ ଲୋକ ପାଇଛନ୍ତି, ଫେରି ପାଇଛନ୍ତି, ଆଉ ବହୁତ ଲୋକ ପାଇନାହାନ୍ତି। କିନ୍ତୁ ଯେଉଁମାନେ ପାଇନାହାନ୍ତି ତାଙ୍କ ଭିତରେ ଜଣେ ହେଉଛି ମୁଁ। ଯେଉଁ ଚାପି ହେଇଯାଇଥିଲି, ମୋ ଫୋନ୍ କେଉଁଠି ବାହାରି ହେଇଯାଇଛି ନା ଚୋରି ହେଇଯାଇଛି ମୁଁ ଜାଣିପାରୁନି ଭାଇ, ପୁରା ଅବସ୍ଥା ଖରାପ। ଯେଉଁମାନେ ମୁଁ ପୁରୁଣା ବ୍ଲଗ୍ ଦେଖିଥିବ, ପୁରୀରେ ମୋ ଫୋନ୍ ହଜିଗଲା, ସେଠି ଖୋଜିଲି, ରାତି ସାରା ବୁଲିଲି, ଦୁଇଟା ଛୁଆ ମୋତେ ବହୁତ ସାହାଯ୍ୟ କଲେ, ତା ସାଙ୍ଗରେ ପୋଲିସ ବାଲା ବି ସାହାଯ୍ୟ କରୁଥିଲେ। କିନ୍ତୁ ସେଠି ଭିଡ଼ ପାଇଁ ନା ତାକୁ ଆମେ ଟ୍ରାକିଂ କରିପାରୁଥିଲୁ ନା କ'ଣ। ସିଏ ତାପରେ ଠିକ୍ ରାତି 12ଟା ବେଳେ ମୁଁ ପୁରୀରେ ରହିଥିଲି, ୱେଟ୍ କରିଥିଲି। ମୋତେ ଲାଗୁଥିଲା ଲୋକାଲ୍ ଛୁଆ ହେଇଥିବ, ଯାଇକି ମୁଁ ଖୋଜିବି, ଟ୍ରାକ୍ କରିକି ତାକୁ ପାଇବି। ମୁଁ ମୋ ଫାଇଣ୍ଡ ମାଇ ଡିଭାଇସ୍ରେ ବି ମୋ ଲ୍ୟାପଟପ୍ରେ ଖୋଲିକି ରଖିଥିଲି ତ। ବଟ୍ ରାତି 12ଟା ବେଳେ ସିଏ ଟ୍ରେନ୍ ଧରିକି ଆକ୍ଚୁଆଲି କୋଲକାତା ଗାଡ଼ିକି ଆସିଲା। ସବୁ ଷ୍ଟେସନର ଲୋକେସନ୍ ଦେଖାଉଥିଲା ମୋତେ ମୋ ଲ୍ୟାପଟପ୍ରେ, ଖୋର୍ଦ୍ଧା, କଟକ, ଭୁବନେଶ୍ୱର, ବାଲେଶ୍ୱର, ବାଲେଶ୍ୱର ପରେ ଜଳେଶ୍ୱରରେ ପହଞ୍ଚିଥିଲା। ଫୋନ୍ର ବ୍ୟାଟେରୀ ବୋଧେ ପୁରା ହିଁ ନିଲ୍ ହେଇଗଲା, ଯେଉଁଥିପାଇଁ କି ଲୋକେସନ୍ ଦେଖେଇଲାନି। ସେଠୁ ମୁଁ ବାରିପଦା ଫେରିଲି। ବାରିପଦା ଫେରିକି 3 ଦିନ ୱେଟ୍ କଲି, ବିନା ଫୋନ୍ରେ ରହିଲି। ତାପରେ ମୋ ଭାଇ, ତା ପାଖରେ ଗୋଟେ ପୁରୁଣା ଫୋନ୍ ଥିଲା, ସେଇଟା ଦେଲା, ସେଇଟାକୁ ମୁଁ ୟୁଜ୍ କରୁଛି। ତାପରେ 3-4 ଦିନ ପରେ ଆକ୍ଚୁଆଲି ମୋର ଯେତେବେଳେ ଫୋନ୍ GPS ଆସିଲା, ମୋର ଆଶା ଥିଲା କି କେଉଁଠି ନା କେଉଁଠି GPS ଦେଖେଇବ। ଦେଖିଲା ବେଳକୁ ସେଇଟା ଦିଲ୍ଲୀରେ ଦେଖେଇଲା। ଏବେ ପଇସା ନଥିଲା, ବହୁତ ସାରା ପ୍ରୋବ୍ଲେମ୍ ଥିଲା, ମୋ ପାଖରେ ସିମ୍ ନଥିଲା, ମୋବାଇଲ୍ ନଥିଲା, ଟ୍ରାଞ୍ଜାକ୍ସନ୍ ବି କରିପାରିବିନି, କାର୍ଡ଼ ଥ୍ରୁରେ ଫୋନ୍ପେ ବି ଆକ୍ଟିଭ୍ କରିପାରିବିନି, କ'ଣ କରିବି? ଗୋଟେ ସିମ୍ କାଢ଼ିଲି। ତାପରେ ମୁଁ ଗୋଟେ ଦିନ ୱେଟ୍ କଲି, ଏଇ ଫୋନ୍ରେ ପକେଇଲି, ଫ୍ଲାଇଟ୍ ଟିକେଟ୍ କଲି। ତାପରେ ଫୋନ୍ 3 ଦିନ ତଳେ ବନେଇଥିଲା, ଆଜି ମୁଁ ଯାଉଛି, ମାନେ ଆଜି କେତେ 23 ତାରିଖ ହେଲାଣି, ମୋ ଫୋନ୍ ହଜିଲାଣି 16 ତାରିଖରୁ। ତ ଆଜି ମୁଁ ଯାଉଛି, ଏଇନା କୋଲକାତା ଏୟାରପୋର୍ଟରେ ଅଛି, ଆଉ ଆମେ ଯାଉଛେ ଦିଲ୍ଲୀ ଫୋନ୍ ଖୋଜିବା ପାଇଁ। ଆଉ ମୋତେ ରାତିରେ ଆକ୍ଚୁଆଲି ବାରିପଦାରୁ ମୋ ସାଙ୍ଗମାନେ ଛାଡ଼ିଲେ ଖଡ଼ଗପୁର ରେଲୱେ ଷ୍ଟେସନରେ। ଚଲୋ, ବାଏ ବାଏ ଗାଇସ୍। ବଟ୍ ଭାଇ, ଏଥର ମୁଁ ଟିକେଟ୍ କରିଛି, ବିନା ଟିକେଟ୍ରେ ଟ୍ରାଭେଲ୍ କରୁନି। ଆଉ ମୋ ଟ୍ରେନ୍ର ନାଁ ବି ପୁରୀ ହାୱଡ଼ା, ଯେଉଁଟାକି ଆକ୍ଚୁଆଲି ଚୋର ବି ବୋଧେ ଏଇ ଟ୍ରେନ୍ରେ ଆସିଥିବ, କାହିଁକିନା ଏଇ ଟ୍ରେନ୍ଟା ପୁରୀରୁ ଆସିଲା। ଲାଇଫ୍ ବହୁତ କନେକ୍ଟ ହେଉଛି ଭାଇ ପୁରୀ ସାଙ୍ଗରେ। ମୁଁ ଆସିକି ଟ୍ରେନ୍ରେ ବସିଯାଇଛି ଭାଇ, ଆଉ ଟ୍ରେନ୍ ଚାଲିବା ଷ୍ଟାର୍ଟ ହେଇଯାଇଛି। ଆଉ ମୋତେ ଟ୍ରେନ୍ରେ ନିଦ ବି ଆସିବନି, because ସେଦିନ କଥା ଗୁଡ଼ାକ ଟ୍ରେନ୍ରେ ବସିଲା ବେଳକୁ ଏ ଟ୍ରେନ୍ରୁ ହିଁ ସବୁ କିଛି ଆରମ୍ଭ ହେଇଥିଲା। ଚାଲ, ହାୱଡ଼ାରେ ପହଞ୍ଚିବା। ଆସିଲି କୋଲକାତା। କୋଲକାତାରୁ ଆକ୍ଚୁଆଲି ଏଇଟା ମୋର ଫ୍ଲାଇଟ୍ 12ଟା ବେଳେ ଥିଲା, ତ ମୁଁ ରାତି ରାତି ଟ୍ରାଭେଲ୍ କରିକି ନ ଆସିଲେ ଫ୍ଲାଇଟ୍ ଧରି ନ ପାରିଥାନ୍ତି। ସେଥିପାଇଁ ମୁଁ ଆସିଲି ପୁଣି ମେଟ୍ରୋ ଧରିକି କୋଲକାତା ଏୟାରପୋର୍ଟ ଆସିଲି। ଏଇନା ଯିବା ଆମେ ଦିଲ୍ଲୀ। ତ ମୁଁ ଜାଣିନି ମୁଁ ମୋ ଫୋନ୍କୁ ପାଇବି କି ନାହିଁ। ଆଉ ସମସ୍ତଙ୍କର ହୋପ୍ ତ ଛାଡ଼ି ଯାଇଛି। ସମସ୍ତେ କହୁଛନ୍ତି, ତୁ କ'ଣ ଦିଲ୍ଲୀ ଯାଇକି ଫୋନ୍ଟାକୁ ଖୋଜି ପାଇବୁ? ଆଉ ସେଠି ତୋର କ'ଣ ହେବ, କିଏ ମାରିବ, କିଏ ପିଟିବ କି କ'ଣ କରିବେ? ତାପରେ ସେଠି ପୋଲିସ ବାଲା ସାହାଯ୍ୟ କରିବେ କି ନ କରିବେ? କାହିଁକିନା ସିଜେପିର ପ୍ରୋଟେଷ୍ଟ ଚାଲିଛି, ବହୁତ ସାରା ଦିଲ୍ଲୀରେ ପ୍ରୋବ୍ଲେମ୍ ଚାଲିଛି, ତୁ ପାଇପାରିବୁ? ତ ମୋ ମନ କହୁଛି ଯେ ହଁ, ମୁଁ ପାଇବି, କାହିଁକିନା ଏତେ ଟଙ୍କା ଦେଇକି ଗୋଟେ ଫୋନ୍ କିଣିଥିବେ ଆପଣ, ସେଇ ଫୋନ୍ଟାର GPS system ଥିବ, ସବୁ ଥିବ, ତ ସେଇଟା ହଜିଗଲେ ମାନେ ଗୋଟେ ଆଶା ଥାଏ ନା କି ହଁ, ପାଇପାରିବି, ଗୋଟେ GPSଟା ମୋତେ ଦେଖାଉଛି ଯେ ଏଇ ଜାଗାରେ ତ ଫୋନ୍ ଅଛି, ସେଇ ଜାଗାରେ ଫୋନ୍ ଅଛି। ୟା ଆଗରୁ ବି ମୋର ଡ୍ରୋନ୍ ବହୁତ ଛେକେ ହଜିଛି। କେରଳାର ସିରିଜ୍ ଯେଉଁମାନେ ଦେଖିଥିବ, ମୋ ଡ୍ରୋନ୍ ଯାଇକି ପାଣିର ଗୋଟେ ଟାପୁରେ ପଡ଼ିଥିଲା। ସମସ୍ତେ ଯେଉଁ ରେସ୍କ୍ୟୁ ଡିପାର୍ଟମେଣ୍ଟ ବାଲା ଆସିଥିଲେ, କହିଲେ ନା, ଏଟାକୁ କାଢ଼ି ହେବନି, ପସିବୁଲ୍ ନାହିଁ। ମୁଁ କିଛି ଗାଁ ଲୋକ ଧରିକି ସେ ଡ୍ରୋନ୍ଟାକୁ ନେକ୍ସଟ ଡେ କାଢ଼ିଥିଲି। ରାତି ସାରା ମୁଁ ଶୋଇନଥିଲି। ମୋ ଆଶା ଥିଲା ଯେ ମୁଁ ଡ୍ରୋନ୍ ଖୋଜି ପାଇବି, ପାଇଥିଲି। ତ ସେଇଭଳିଆ ଆଶା ଗୋଟେ ଧରିକି ୟା ଜିଦ୍ଦି ଧରିକି ମୁଁ ଯାଉଛି କି ମୁଁ ମୋ ଫୋନ୍କୁ ଖୋଜିକି ପାଇବି। ତ ସେଇଟା ହିଁ ଆଜିକାର ନର୍ମାଲ୍ ବ୍ଲଗ୍ କି ଆପଣ ଧର ଆପଣ ଗୋଟେ ଏତେ ପଇସା ଦେଇକି ଗୋଟେ ଆଇଫୋନ୍ କିଣୁଛନ୍ତି ୟା କୌଣସି ବି ଡିଭାଇସ୍ କିଣୁଛନ୍ତି, ସେଟାକୁ କ'ଣ ଆମେ ରିକଭରି କରିପାରିବା କି ନାହିଁ, ଚୋର କତରୁ ହଉ ୟା ହଜିଗଲା ପରେ, ସେଇଟା ହିଁ। ବଟ୍ ମୋ କେସ୍ରେ ଟିକେ ଷ୍ଟ୍ରଙ୍ଗ ଅଛି ଆଉ ବହୁତ ରିସ୍କି ଅଛି, କାହିଁକିନା ମୁଁ ଦିଲ୍ଲୀ ଯାଉଛି। ଓଡ଼ିଶାରୁ ମୋ ଫୋନ୍ ହଜିଥିଲା ପୁରୀରେ, ଆଉ ଦିଲ୍ଲୀ ଯାଇକି ସେଠି ଲୋକାଲ୍ ଜାଗାରେ ଯାଇକି ଖୋଜିବି, ସେଇଟା ପୁଣି ମୁଁ ଏକା, ଆଉ ମୋ ସାଙ୍ଗସାଥିଙ୍କର କଣ୍ଟାକ୍ଟ ବି ନାହିଁ ଦିଲ୍ଲୀରେ, କାହିଁକିନା ସବୁ ଉଡ଼ିଯାଇଛି ମୋର। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏଇନା ଫ୍ଲାଇଟ୍ ଧରିବା, ଦିଲ୍ଲୀ ପହଞ୍ଚିବା। ତ ଭାଇ, ଆକ୍ଚୁଆଲି ମୁଁ ଫ୍ଲାଇଟ୍ ବୋର୍ଡ଼ କରିବା ପାଇଁ ଯାଉଛି। ଆଉ ଗୋଟେ କଥା କହିତେ ଭୁଲି ଯାଇଥିଲି, ମୁଁ ଏଇ ବର୍ଷରେ ଚାରିଥର ଖଣ୍ଡେ ବୋଧେ ଦିଲ୍ଲୀ ଯାଇସାରିଲିଣି, ମାନେ ଅଲଗା କାମରେ। ସଦାବେଳେ ଖାଲି ଦିଲ୍ଲୀରୁ କୋଲକାତା, କୋଲକାତାରୁ ଦିଲ୍ଲୀ, ଭୁବନେଶ୍ୱରରୁ ଦିଲ୍ଲୀ, ବଟ୍ ଏଥର ଚୋର ଧରତେ ଯାଉଛି। ତ ଚାଲ ଫ୍ଲାଇଟ୍ ବୋର୍ଡ଼ କରିବା। ଆମ ଫ୍ଲାଇଟ୍ ଠିଆ ହେଇଛି, ଏଇଟା ନୁହଁ, ଏପଟେ ଥିବ ଫ୍ଲାଇଟ୍। Let's go. Actually IndiGo ଫ୍ଲାଇଟ୍ରେ ତ ସେମିତି ଦେଖିବା ପାଇଁ କିଛି ନଥାଏ, ବଟ୍ ୟା ଦେହରେ ଗୋଟେ ନୂଆ ଜିନିଷ ଦେଖିଲେ, ୟାଙ୍କର ଯେଉଁ ବିଜନେସ୍ କ୍ଲାସ୍ ଏବେ ଗୋଟେ ଆସୁଛି, ଏମିତି ଏଇଠୁ ଏମିତି ବାହାରିଥିବ, ଏଇଠି ଏମିତି ବାହାରିଥିବ, ତ ସେଇଟା ଆଗରେ ଅଛି। ଆଉ ନହେଲେ ୟା ଦେହରେ କିଛି ନଥାଏ, ବହୁତ ପତଳା ସିଟ୍, ଆଉ ମାନେ ସେମିତି କିଛି ବି ନାହିଁ। ସୋ ଏଇନା ଫ୍ଲାଇଟ୍ ଟେକଅପ୍ ହଉ। ବର୍ଷା ହେଉଥିଲା, ବର୍ଷା ଛାଡ଼ିଲା, ସେ ପାଇଁ ଟିକେ ଫ୍ଲାଇଟ୍ ଲେଟ୍ ହେଇଛି। ଯାଇକି ପହଞ୍ଚିବା ଭାଇ। ମୁଁ ତ ଶୋଇବି, ନହେଲେ ଗୋଟେ ମୁଭି ଡାଉନଲୋଡ଼୍ କରିଛି, ଦେଖି ଦେଖିବା ପହଞ୍ଚିଯିବି। ଚାଲ, 2-2.5 ଘଣ୍ଟା ଲାଗିବ ଏଇନା। ମୁଁ ଆସିକି ଭାଇ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଲି, ଫ୍ଲାଇଟ୍ ଲ୍ୟାଣ୍ଡ ହେଲା। ଆଉ ସବୁଠୁ ମେନ୍ ଜିନିଷ ହେଲା, ବସିକି ଆଗେ ଲୋକେସନ୍ ଦେଖିଲି କି ତା ଲୋକେସନ୍ରୁ ମୁଁ କେତେ ଡିଷ୍ଟାନ୍ସରେ ଅଛି ଆଉ ମୁଁ କେଉଁ ଏରିଆକୁ ଯାଇକି ହୋଟେଲ ନେବି। ମୋ ଯେଉଁ ଫୋନ୍ ଯେଉଁ ଏରିଆରେ ଅଛି, ସେଇଠୁ 2-3 କିଲୋମିଟର, 5 କିଲୋମିଟର ରେଡ଼ିୟସ୍ ଭିତରେ ହିଁ ରହିବା ପାଇଁ ଚାହୁଁଛି ମୁଁ, ତାକି କେତେବେଳେ ବି ଫୋନ୍ ଆକ୍ଟିଭ୍ ହେଲେ ଅଟୋ ଧରିଲି କି ଗାଡ଼ି ଧରିଲି, ମୋ ପାଖରେ ଗାଡ଼ି ଫାଡ଼ି ନାହିଁ ତ ଅଟୋ ଗୋଟେ ଧରିକି ସାଙ୍ଗେ ସାଙ୍ଗେ ଯାଇପାରିଲି। ଏଇନା ମୁଁ ଯେହେତୁ ଟ୍ରାକ୍ କରୁଛି ଲ୍ୟାପଟପ୍ରୁ, ତ ମୋତେ ଲ୍ୟାପଟପ୍ ଧରିକି ଗୋଟେ ଗାଡ଼ିରେ ବସିତେ ହେବ, ବାଇକ୍ ଫାଇକ୍ରେ ଯାଇ ହେବନି। ଆଉ ସବୁଠୁ ଆଉ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଆପଣଙ୍କୁ କହିନଥିଲି କି ମୋର କାଲି ପରଦିନ, ମାନେ ମୋ ଲ୍ୟାପଟପ୍ 4 ବର୍ଷରୁ ଠିକ୍ ଚାଲିଥିଲା, ଫୋନ୍ ଗଲା ପରେ କାଲି ନୁହଁ ପରଦିନ ମୋ ଲ୍ୟାପଟପ୍ ବି ଖରାପ ହେଇଯାଇଛି। ଦେଖ, ଆକ୍ଚୁଆଲି ଏମିତି କିଛି ବ୍ଲାକ୍ ଲେୟାର୍ ପଡ଼ିଯାଇଛି। ଏଇଠି ଗୋଟେ ସ୍କ୍ରାଚ୍ ଲାଗିଥିଲା ବହୁତ ବର୍ଷରୁ, ତାପରେ ଏଇଟା ଗୋଟେ ବ୍ଲାକ୍ ଟେପ୍ ନୁହଁ, ଏଇଟା ସ୍କ୍ରାଚ୍ ପଡ଼ିଛି, ଏପଟା ଧପ ଧପ ହେଉଛି। ସୋ ସେଇଟା ମ୍ୟାଟର୍ କରୁନି, ବଟ୍ ମୁଁ ଏଇନା ଅଛି ଏୟାରପୋର୍ଟରେ। ଏୟାରପୋର୍ଟଟା ଏଇ ଗ୍ରୀନ୍ ଡଟ୍, ବ୍ଲୁ ଡଟ୍, ଆଉ ଏଇଟା ବ୍ଲାକ୍ଟା ହେଉଛି ମୋ ଫୋନ୍। ସୋ ଏଇଠୁ ଏତିକି ଡିଷ୍ଟାନ୍ସଟା ଅଛି 22 କିଲୋମିଟର। ସୋ ମୁଁ ଯାଇକି ଏଇ ଆରାଉଣ୍ଡ ଏରିଆ କେଉଁଠୁ ଗୋଟେ ହୋଟେଲ ନେବି। ତ ଚାଲ ଏଇଠୁ ବାହାରିବା, ଯାଇକି ଫୋନ୍ ପାଖରେ ପହଞ୍ଚିବା। ତ ମୁଁ ଆଗେ ଜୁମ୍ ଇନ୍ କରିକି ଦେଖେ ଯେ ଆକ୍ଚୁଆଲି ଏଇ ଏରିଆ ନାଁଟା କ'ଣ, କେଉଁ ଏରିଆରେ ମୁଁ ରହିବି, କେଉଁ ଷ୍ଟ୍ରିଟ୍ରେ ରହିବି। ଆଉ ଭାଇ ଏଠି ଟ୍ୟାକ୍ସି ବହୁତ ହି ଏକ୍ସପେନ୍ସିଭ୍। ତ ଯାଏ ଦେଖିବା କେତେ ଟଙ୍କା ପଡ଼ୁଛି। 1000-1200 ଟଙ୍କା ତ ଏଇଟା ପଡ଼ିଯିବ 22 କିଲୋମିଟର ଡିଷ୍ଟାନ୍ସକୁ, କି 1500 ଖଣ୍ଡେ ପଡ଼ିଯିବ। ଦେଖିବା କ'ଣ ହେଉଛି। ଆଉ ଭାଇ ପଛପଟେ ପ୍ରିପେଡ୍ ଟ୍ୟାକ୍ସି ବାଲା ଥିଲେ, ଓଲା ଉବର ବି ବାହାରେ ମିଳିଯିବ, ବଟ୍ ଭାଇ ମୁଁ ଯେଉଁଠିକି ଯିବି ସେଇଟା 24 କିଲୋମିଟର ନୁହଁ, ଆରାଉଣ୍ଡ 38 ମାନେ 40 କିଲୋମିଟର ପାଖାପାଖି। ଲୋନି ରୋଡ଼ ୟା ପୁସ୍ତା ରୋଡ଼ ଏମିତି କ'ଣ ଗୋଟେ ଅଛି। ଭାଇ କହିଲେ 2700 ଟଙ୍କା ପଡ଼ିବ। ମୋ ମୁଣ୍ଡ ଖରାପ। ମୁଁ ଏଇନା ଚାଟ୍ ଜିପିଟିର ସାହାଯ୍ୟ ନେବି, ମେଟ୍ରୋ ଫେଟ୍ରୋ କ'ଣ କ'ଣ ଏଇଠୁ ସୁବିଧା ମିଳିପାରିବ, ଯେତେ କମ୍ରୁ କମ୍ରେ ମୁଁ ଟ୍ରାଭେଲ୍ କରିପାରିବି ଦେଖିବା। ଚାଲ ଦେଖୁଛି। ମୁଁ ଚାଟ୍ ଜିପିଟି ମାରିକି ଏୟାରପୋର୍ଟ ବାହାରକୁ ପଳେଇ ଆସିଲା, ଗରମ ଲାଗିବା ଷ୍ଟାର୍ଟ ହେଇଗଲା ଭାଇ। ଟ୍ୟାକ୍ସିରେ ବସିଯାଇଛି, ଭାରି ହେଇଛି। ଆଉ ସିଆଡ଼େ ତ ଏୟାରପୋର୍ଟ ପାଖରେ ତ ଭିଡ଼ ନଥିଲା, ବଟ୍ ଯେମିତି ହିଁ ସିଟିକୁ ପଶିଲି, ଆପଣମାନେ ଦେଖିପାରୁଥିବେ ଟ୍ରାଫିକ୍ ଷ୍ଟାର୍ଟ ହେଲା। ସିଟି ପଶିନି, ସିଟିର ଗୋଟେ ରୋଡ଼ଟା ଏଇଟା, ତ ଏଇଟା ସର୍ଟକଟ୍ ମାରିକି ଯାଉଛି ବୋଧେ। ଅଦରୱାଇଜ୍ ମୋର ଟୋଟାଲ୍ ହାଇୱେରେ ହିଁ ଥିଲା, ଏଇଟା ବି ହାଇୱେଟା ହିଁ। ଆଉ ମୋର ଜର୍ଣ୍ଣି ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ମାନେ ମୁଁ ଯେଉଁ ଏରିଆକୁ ଯାଉଛି ସେଇଟା ହେଉଛି ସୁଦାମାପୁରୀ ରୋଡ଼, ତ ସେଇଟା ଯାଇକି ପହଞ୍ଚିବି 7ଟା 10 ଖଣ୍ଡ ବେଳେ। ଆଉ ଏଠି ଦେଖିପାରୁଥିବେ ଏଇନା 6ଟା ହେଲାଣି, ବଟ୍ ଖରା ମୁହଁରେ ବାଜୁଛି, because ଦିଲ୍ଲୀରେ ଜୁନ୍ ଆଉ ଜୁଲାଇରେ ଲଙ୍ଗେଷ୍ଟ ଡେ ଚାଲେ, ଆଉ ବହୁତ ଲେଟ୍ରେ ହିଁ ସନସେଟ୍ ହୁଏ। ସନରାଇଜ୍ ତ ସକାଳୁ ଜଲ୍ଦି ହେଇଯାଏ, 5:30, 5:40 ଭିତରେ। ଆଉ ଯେହେତୁ ଦିଲ୍ଲୀଟା ପୁରା ଇଆଡ଼େ ଅଛି ନା, ତ ଆମେ ସିଆଡ଼େ ତଳ ଆଡ଼େ ରହିଲେ ତ ସିଆଡ଼େ ପ୍ରଥମେ ସୂର୍ଯ୍ୟ ଉଠେ, ତାପରେ ଇଆଡ଼କୁ ଆସେ, ତ ବୋଧେ ସେଇ ପାଇଁ ମୁଁ ଯେତିକି ଜାଣିଛି। ଏବେ ମୋତେ ଏମିତି ଲାଗୁଛି ମୁଁ ଗୋଟେ କଣ୍ଟ୍ରି ପାରିକି ଆସିଛି, ହାଲାକି ବହୁତ ଦୂର, ଓଡ଼ିଶାରୁ ବହୁତ ଦୂର ହିଁ ଆସିଛି। ତ ଚାଲ ଭାଇ, ଏଇନା ଯିବା, ଯାଇକି ସୁଦାମାପୁରୀ ରୋଡ଼ରେ ପହଞ୍ଚିବା। ହାଲାକି ଏଇଠି ପ୍ରୋଟେଷ୍ଟ ଚାଲିଛି, ତ ପ୍ରୋଟେଷ୍ଟର ଭିଡ଼ିଓ ଧର ଆପଣ ମୋ ଚ୍ୟାନେଲରେ ଦେଖିଦେଇଥିବେ, ତାମାନେ ଭାବନ୍ତୁ ଯେ ଏଇ ଭିଡ଼ିଓଟା ଆଗେ ପଡ଼ିଛି। ପ୍ରୋଟେଷ୍ଟକୁ ଆସିବାର ମୋର ବହୁତ ଦିନ ଆଗରୁ ଥିଲା, ମାନେ 19 ତାରିଖରୁ। ପୁରୀ 16 ତାରିଖ ଯାଇଥିଲି, 17 ତାରିଖ ଟିକେ କାମ ଥିଲା, 18 ତାରିଖ ବାହାରିଥାନ୍ତି, 19 ତାରିଖ ଆସି ପହଞ୍ଚିଥାନ୍ତି, ପ୍ରୋଟେଷ୍ଟ ଦେଖିଥାନ୍ତି କି ପ୍ରୋଟେଷ୍ଟରେ ମିଶିଥାନ୍ତି, ବଟ୍ ସେତେବେଳକୁ ମୋ ଫୋନ୍ ନଥିଲା ତ ମୁଁ ଆସିପାରିନଥିଲି। ଏବେ ବି ପ୍ରୋଟେଷ୍ଟ ଚାଲିଛି, ବଟ୍ ଏବେ ଯେଉଁ ଏରିଆ ଏୟାରପୋର୍ଟରୁ ବାହାରିଲି ଏପଟେ କିଛି ସେମିତି ଇଫେକ୍ଟ ଜଣାପଡ଼ୁନି, କିନ୍ତୁ ଯନ୍ତର ମନ୍ତର ସେପଟେ, ପାର୍ଲିଆମେଣ୍ଟ ସେପଟେ ସବୁ ଚାଲିଥିବ। ତ ଦେଖିବା, ଆଜି ତ ସନ୍ଧ୍ୟା ହେଇଯିବ ପହଞ୍ଚତେ ପହଞ୍ଚତେ। ଆଉ ଫୋନ୍ ଯେଉଁ ଲୋକେସନ୍ରେ ଅଛି, ସେଇ ଲୋକେସନ୍କୁ ନର୍ମାଲି ଆଜି ଟିକେ ଯିବି, ବୁଲିବି, ସେ ଆରାଉଣ୍ଡ ଏରିଆ କେମିତି ଦେଖାହେଉଛି, କ'ଣ ସେ ଏରିଆର ହାଲଚାଲ, ଚୋର ମାର୍କେଟ ଏରିଆ ନା କେମିତିକା ଏରିଆ, ସେଠିକା ମାହୋଲ କ'ଣ, ସେଟା ଆଗେ ଯାଇକି ଦେଖିବି। ଆଉ ହୋଟେଲ ବି ଚେକ୍ ଇନ୍ କରିବାର ଅଛି। ଆଉ କାଲି ରାତିରୁ ଟ୍ରାଭେଲିଂ କରୁଛୁ ତ ରେଷ୍ଟ ବି ନେଇନି ହାଲାକି, ନହେଲେ ଆଜି ରେଷ୍ଟ ନେଇଯିବା, କାଲିକି ଦେଖିବା କ'ଣ କରିବା। ଯଦି ଫୋନ୍ ଅନଲାଇନ୍ ଆସିଲା, ତାହେଲେ ରାତିରେ ବି ମୁଁ ବାହାରିକି ଯାଇକି ଖୋଜିବି। ତ ଚାଲ ଯାଇକି ପହଞ୍ଚିବା ଭାଇ ସୁଦାମପୁରୀ ରୋଡ଼। ଆଉ ଦ୍ୱାରିକାକୁ ବି ଏଇ ଗୋଟେ ରାସ୍ତା ଅଛି, ଏଠି ଲେଖା ହେଇଛି ଦେଖ, ଏଇଠି ବୋର୍ଡ଼ ଲାଗିଛି, ଆପଣଙ୍କୁ ଦେଖାଯାଉନଥିବ। ଏଇଟା ଦ୍ୱାରିକାକୁ ବି ରାସ୍ତା ଯାଇଛି। ଆସିକି ପହଞ୍ଚି ଯାଇଛି ଭାଇ। ଆଉ ଭୋକ ବହୁତ ଜୋର ଲାଗିଥିଲା, ଗୋଟେ ସମୋସା ଆଉ କଚୋଡ଼ି ଆଣିଲି ଖାଇବା ପାଇଁ। ଏକ୍ଜାକ୍ଟଲି ମୋର ମୋବାଇଲ ଯେଉଁଠି ହଜିଛି, ଯେଉଁଠି ଦେଖାଉଛି ଲୋକେସନ୍, ସେଇ ଏରିଆରେ ଅଛି। ବଟ୍ ଏଇଟା ମେଜୋରିଟି ମାନେ ମୁସଲିମ ଏରିଆ ଅଛି, ବହୁତ ଗଳି ଭଳିଆ ଜାଗା, ବହୁତ ଲୋକାଲ୍ ଜାଗା। ତ ମୋତେ ଲାଗୁନି ଭାଇ ଏଠି ଫୋନ୍ଟାକୁ ପାଇପାରିବି କି ନାହିଁ, ବଟ୍ ଦେଖିବା ଭାଇ। ଏଇନା ଆଗେ ତ ହୋଟେଲ ଖୋଜିବା। ଭୋକ ବହୁତ ଜୋର ଲାଗିଥିଲା, ତ ଆଗେ ଟିକେ ଖାଇଦେଲି, ତାପରେ ଆମେ ହୋଟେଲ ଖୋଜିବା, ସେଠୁ ଆମେ ପ୍ଲାନ୍ ବନେଇବା। ଆଉ ମୋତେ ପୋଲିସ ଷ୍ଟେସନ୍ ବି ଯିବାର ଅଛି ଟିକେ, ଆଗେ ପୋଲିସ ବାଲାଙ୍କୁ ଏଇ ବିଷୟରେ, ଲାଇକ୍ ଏଠିକା ଲୋକାଲ୍ ପୋଲିସକୁ ଟିକେ ଇନଫର୍ମ ଦେଇଦେବା। ତ ଖାଇବା ଚାଲ। ଆଉ ଏଇନା ତ ସନ୍ଧ୍ୟା ହେଲାଣି, ତ କିଛି ଭାତ ଫାତ ଖାଇ ହେଇନଥାନ୍ତା, ସମୋସା ଖାଇଦେବି, ରାତିରେ ଡିନର୍ କରିବି। ଆଉ ସେଠି ସମୋସା ଖାଇଲେ, ତାପରେ ଏରିଆକୁ ଟିକେ ଆନାଲାଇଜ୍ କଲି। ମୋତେ ଗୋଟେ ଜିନିଷ ସବୁଠୁ ଯେଉଁଟା ମାନେ ଟିକେ ମାନେ ଅଲଗା ଲାଗିଲା କି ଏଠି ପ୍ରତ୍ୟେକ ଗଳିରେ 20ରୁ 30 ମିଟର ଭିତରେ ଆପଣଙ୍କୁ ଗୋଟେ ଲେଖା ମୋବାଇଲ ଆସେସରିଜ୍ ହବ୍, ଆସେସରିଜ୍ ଦୋକାନ ଏମିତି ଅଛି। ତ ଯେଉଁଟାକି ଆକ୍ଚୁଆଲି ନର୍ମାଲି ଏତେ ଲୋକାଲ୍ ଜାଗାରେ ହେବା କଥା ନୁହଁ। ତ ମୁଁ ଏଇନା ଯାଇକି ଷ୍ଟେ ନେବି, ତାପରେ ମୁଁ ଲୋକେସନ୍ ଏକ୍ଜାକ୍ଟ ଟ୍ରାକ୍ କରିବି, ତାପରେ ସେଇ ଏରିଆରେ ଯେତିକି ବି ମୋବାଇଲ ଦୋକାନ ଥିବ ସେମାନଙ୍କୁ ଯାଇକି ପଚାରିବି। ତ ଦେଖିବା କ'ଣ ହେଉଛି ଭାଇ। ଏଇନା ଆଗେ ଷ୍ଟେ ପାଇଁ ଗୋଟେ ଜାଗା ଖୋଜିବା। ଟିକେ ଖାଇଦେଇଛି ତ ଏଇନା ଟିକେ ଠିକ୍ ଲାଗୁଛି, ବଟ୍ ଏଇ ଏରିଆରେ ବ୍ଲଗିଂ କରିତେ ବି ଡର ଲାଗୁଛି, କାହିଁକିନା ଏଇଟା ନିହାତି ଗୋଟେ ଚୋର ଫୋର ମାନଙ୍କର ଏରିଆ ଥିବ, ୟା ସେ ଚୋରଟା କୋଲକାତାରୁ ଫୋନ୍ ପଠେଇ ଦେଇଛି ଦିଲ୍ଲୀକୁ, ୟା ବିକ୍ରି ହେଇଯାଇଛି, କିଛି କହି ହେଉନି ଭାଇ। ଯଦି ଯାଏ ମୋବାଇଲ ନ ମିଳିଛି, କିଛି ବ୍ୟାକ୍ ଷ୍ଟୋରି ଜଣାପଡ଼ିବନି ଆକ୍ଚୁଆଲି ଚୋର କ'ଣ କେମିତି କ'ଣ କରିଥିଲା। ଏକଲା ଅଛି ନା, ଟିକେ ଡର ତ ଲାଗିବ। ବଟ୍ ଇଣ୍ଡିଆ ବାହାରେ ଏତେ ଆଫଗାନିସ୍ତାନ ଫାଫଗାନିସ୍ତାନ ବୁଲିକି ଆସିଲା ପରେ ଏଇଠି ଧର ଡରିବି, ତାହେଲେ ହାରିଗଲି ଆଜ୍ଞା। ହୋଟେଲରେ ଆସିକି ପହଞ୍ଚିଲି ଭାଇ। ଆଉ ୟା ପୂର୍ବରୁ ଗୋଟେ ହୋଟେଲକୁ ଯାଇଥିଲି, ସେଠି ବୋଧେ ଖାଲି କପଲ୍ ଯାଆନ୍ତି। ପୁରା ବେଡ଼ସିଟ୍ ଫେଡ଼ସିଟ୍ ଫଟା, ରୁମ୍ ପୁରା କଚଡ଼ା ବେଡ଼ସିଟ୍ରେ, ୟେଲୋ, ବ୍ଲାକ୍, ରେଡ଼୍, ବ୍ଲୁ ସବୁ କଲର୍ର ଦାଗ ଲାଗିଛି, ପୁରା ଛିନଛତ୍ର ହେଇଯାଇଛି। ମୁଁ ଯାଇକି ରୁମ୍ ପଚାରିଲି ରେଣ୍ଟ କେତେ ନା 1800 ଟଙ୍କା, ତାପରେ 3500, 4000, 5000 ଅଛି। ନର୍ମାଲ୍ ଷ୍ଟାର୍ଟିଂ ହେଉଛି 1800 ଟଙ୍କା। ମୁଁ କହିଲି ମରିଯିବି ଏମିତି ହେଲେ ତ। ମୁଁ ତ ଭାଇ 800, 1000, 1500 ଭିତରେ ଏଫୋର୍ଡ଼ କରେ। ଯଦି ରୁମ୍ ଭଲ ଅଛି ମୁଁ 2000, 2500 ବି ଦେଇଦିଏ, ଯେଉଁଠିକି ହଁ ଠିକ୍ ଅଛି, ରୁମ୍ ଭଲ, ବହୁତ କ୍ଲିନ୍ ଅଛି ଯେମିତିକି। ତାପରେ ସେଠୁ ମୁଁ ପଳେଇ ଆସିଲି। ଆଉ ମୋତେ ଲାଗୁଥିଲା କି ମୋତେ ଭଲ ରୁମ୍ ମିଳିବ। ଏଇଟା ନୂଆ ଗୋଟେ ହୋଟେଲ୍ ଓପନିଂ ହେଇଛି। ଆକ୍ଚୁଆଲି ଏଇଟା ଏୟାରବିଏନବି କନସେପ୍ଟରେ ହେଇଛି। ଯେମିତିକି ଏଇଠି ଆପଣଙ୍କୁ ଧର ମୁଁ ଦେଖେଇବି, ଏଇଠି ମୋ ରୁମ୍ ଅଛି। ତ ଏଇଟା ଗୋଟେ ସୋଫା ପଡ଼ିଛି, ଏପଟେ ମୋ ବେଡ଼୍ ଅଛି। ଏପଟେ ଭାଇ ଦେଖ କେତେ ବଡ଼, ମାନେ ପୁରା 1, 2, 3ଟା ପୁରା କବୋର୍ଡ଼ ବଡ଼ ବଡ଼ ଲାଗିଛି, ଯେଉଁଠିକି ଆକ୍ଚୁଆଲି ସାମାନ ବାମାନ ରଖିପାରିବେ। ଏମିତି ପୁରା ନୂଆ ରୁମ୍ ଅଛି, ନୂଆ କଲର୍ ହେଇଛି। ଏପଟେ ଗୋଟେ ଟିଭି ଅଛି। ଆଉ ଏଇଠୁ ବାହାରିଲେ ଏପଟେ ଲାଟ୍ରିନ୍ ବାଥରୁମ୍ ଅଛି ଏପଟେ। ଆଉ ଏପଟେ ଆକ୍ଚୁଆଲି ଏଇଟା ଗୋଟେ ହଲ୍ ସେ କରିଛନ୍ତି କିଚେନ୍ ସାଙ୍ଗରେ, ତାକି ଏଇଟା ହେଉଛି କ'ଣ କୁହନ୍ତି, ଏୟାରବିଏନବି କନସେପ୍ଟରେ ଅଛି ଏଇଟା। ଦେଖିପାରୁଥିବ ହଲ୍ଟା କେମିତିକା। ଆଉ ଏପଟେ ବି ଗୋଟେ ରୁମ୍ ଅଛି। ତ ମୋତେ ଏଇଟା ପଡ଼ିଛି ସେଇ ରୁମ୍ଟା ଖାଲି ମୋର। ଏଇ ହଲ୍ଟା ତ ମୁଁ ୟୁଜ୍ କରିପାରିବି, ଚଲାବୁଲା କରିପାରିବି, ବଟ୍ ଏଇଟା ପ୍ରପରଲି ରେଡ଼ି ହେଇନି। ସେଇଟା 1400, 1500 ଟଙ୍କା କହୁଥିଲେ, 1400 ଟଙ୍କା। ତ ବହୁତ ଭଲ ରେଟ୍ରେ ହିଁ ମିଳିଛି। ଆକ୍ଚୁଆଲି ଦିଲ୍ଲୀରେ 1000 ଟଙ୍କାରେ ବି ଆପଣଙ୍କୁ ଗୋଟେ ଗୋଟେ ଜାଗାରେ ରୁମ୍ ମିଳିଯିବ, ନ୍ୟୁ ଦିଲ୍ଲୀ ଭିତରେ ରେଲୱେ ଷ୍ଟେସନ୍ ପାଖାପାଖିରେ 1000 1200 ଭିତରେ। ବଟ୍ ଏଇଟା 1400 ଟଙ୍କାରେ ନୂଆ ରୁମ୍ଟା ଭଲ ଅଛି କମ୍ପାରିଜନ୍ ଟୁ ସେଠି ଯେଉଁ 1800 ଟଙ୍କା କହୁଥିଲା। ତ ଏଇନା ହୋଟେଲରେ ପହଞ୍ଚିଲି। ଏଇନା ଆଗେ ଟିକେ ଗାଧୁଆ ପାଧୁଆ କରିବା, ତାପରେ ଖାଇବି। ତ ରାତିରେ ଯାଇକି ବାହାରୁ ଖାଇବି। ନର୍ମାଲି ଏଇଠି ବି ପଚାରୁଥିଲେ ତୁମେ ଲଞ୍ଚ କରିବ ତୋର କୁହ, ଆମର ଏଠି ଘର ଖାଇବା ଭଳିଆ ଖାଇବା ମିଳେ। ମୁଁ କହିଲି ନା, ମୁଁ ବାହାରେ ଯାଇକି ନନଭେଜ୍ ଖାଇବି, ଏଠି ଖାଲି ଭେଜ୍ ମିଳୁଛି। ଆଉ ମୋ ଲାପଟପ୍ ଆଉ କ୍ୟାମେରା ଗୁଡ଼ା ସବୁ ଚାର୍ଜ ବସେଇବି।
ଆଉ ନିୟର ବାଇ ପୋଲିସ ଷ୍ଟେସନ୍ ଆଉ ଫୋନ୍ଟା ମୋ କତିରୁ ଏଠି କେତେ ଡିଷ୍ଟାନ୍ସରେ ଅଛି, ଏଇନା ସବୁ ପ୍ଲାନ୍ ଷଡ଼ଯନ୍ତ୍ର ବନେଇବି। ଦେନ୍ କାଲି ଫୋନ୍ କତିକି ଯିବା। ଚାଲ ଭାଇ। ଗୁଡ୍ ମର୍ଣ୍ଣିଂ ଗାଇସ୍। ଆମର ଦିଲ୍ଲୀର ଆଜି ହେଉଛି ସେକେଣ୍ଡ ଡେ। ଅର୍ଲି ମର୍ଣ୍ଣିଂ 5ଟାରେ ମୁଁ ଆଜି ବାହାରିଛି, କାହିଁକିନା ମୁଁ ଯଦି ଲେଟ୍ରେ ବାହାରିବି, ଯେତିକି ମୋବାଇଲ ଦୋକାନ ଅଛି ସବୁଥର ଖୋଲି ଯାଇଥିବ। ତ ପ୍ରପରଲି ମୋ ପାଖରେ ଯେଉଁ ଲାପଟପ୍ ଅଛି ତାକୁ ଖୋଲିକି ସେଠି ମୁଁ ଟ୍ରାକ୍ କରିପାରିବିନି ପୁରା ପାଖକୁ ଯାଇକି, because ଲୋକଙ୍କୁ ଡାଉଟ୍ ହେଇଯିବ ୟା ଯିଏ ବି ଫୋନ୍ ରଖିଛି ତାକୁ ଡାଉଟ୍ ହେଇଯିବ। ଆଉ ଫୋନ୍ରୁ ମୁଁ ଟ୍ରାକ୍ କରିପାରିବିନି, କାହିଁକିନା ଆକ୍ସେସ୍ ନାହିଁ। ସେଥିପାଇଁ ମୁଁ ଆଗେ ସକାଳୁ ଉଠିଛି କି ମୁଁ ଆଗେ ଫୋନ୍ଟାକୁ ଟ୍ରାକ୍ କରିବି, ଏକ୍ଜାକ୍ଟ ଲୋକେସନ୍ ଦେଖିବି, ଦେନ୍ ମୁଁ ଆଉ ଥରେ ଆସିବି। ଆସିକି ସେଇ ଦୋକାନରେ ଯେତେବେଳେ ଦୋକାନ ଖୋଲିବ, ସେତେବେଳେ ଦୋକାନବାଲା ସହିତ ମୁଁ ପୋଲାଇଟଲି କଥା ହେବି। ତ ଗାଡ଼ି ଫାଡ଼ି ତ ଚାଲିବା ଷ୍ଟାର୍ଟ ହେଇଯାଇଛି, କାହିଁକିନା ଏଇଟା ଗୋଟେ ହାଇୱେ ଅଛି। ତ ସେଥିପାଇଁ ମୁଁ ଯାଉଛି। ସକାଳୁ ତ ବର୍ଷା ହେଉଥିଲା, ପୁରା ଭିଜି ଯାଇଛି ସବୁଆଡ଼େ, କିନ୍ତୁ ସେଥିପାଇଁ ଟିକେ ଲେଟ୍ରେ ବାହାରିଲି, ନହେଲେ ଆହୁରି ଟିକେ ଜଲ୍ଦି 4:30, 4ଟା, 4:30 ବେଳେ ବାହାରିବାର ଥିଲା। ତ ଚାଲ ଯାଇକି ପହଞ୍ଚିବା। ଏଇଠୁ 500-600 ମିଟର ଡିଷ୍ଟାନ୍ସ ଅଛି, ଚାଲି ଚାଲିକା ଯାଉଛି। ଆଉ ସବୁଆଡ଼େ ଦେଖ, ଏଇଟା ସେଇଟା ମେନ୍ ହାଇୱେଟା, ଆଉ ଏଇଟା ମୁଁ ଖାଲି ଗାଁ ଯେଉଁ ତଳ ରାସ୍ତା ଦେଇକି ଯାଉଛି, ନେବରହୁଡ଼ ଦେଇକି। ଚାଲ ଭାଇ, ପୁରା ସବୁଆଡ଼େ ଖାଲି ଖାଲି ଅଛି ଦେଖ ଏରିଆ। ଆକ୍ଚୁଆଲି ଭାଇ, ପୁରା ଏକ୍ଜାକ୍ଟ ଲୋକେସନକୁ ଯାଇକି ଦେଖିଲି, ସେ ପାଖରେ ଗୋଟେ ଦୁଇଟା ମୋବାଇଲ ଦୋକାନ ତ ଥିଲା, ବଟ୍ ଯେଉଁଠି ମୋବାଇଲ ଏକ୍ଜାକ୍ଟଲି ଦେଖାଉଛି GPS, ସେଠି ମୋବାଇଲ ଦୋକାନ ତ ନାହିଁ, ତିନିଟା ଘର ଅଛି ଲାଗି ଲାଗିକା। ଆଉ ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଲା GPSର ହେଲା ତାର ଗୋଟେ ବ୍ଲୁ ସର୍କଲ୍ ଦେଖାଏ, ତ ସେଇ ସର୍କଲ୍ ଭିତରେ ତିନି ଚାରିଟା ଘର ଆସୁଛି ଆରାଉଣ୍ଡିଂ। ସେଇ ସର୍କଲ୍ ଭିତରେ କେଉଁ ଗୋଟେ ପର୍ଟିକୁଲାର ପଏଣ୍ଟରେ ଥିବ। ତ ଫୋନ୍ଟା ଅଫ୍ ଅଛି, ତ ତାକୁ ରିଙ୍ଗ ବି କରିହେବନି, କିଛି କରିହେବନି। ତ ଏଇନା ତ କିଛି ଦୋକାନ ଖୋଲା ହେଇନି, ତ ଆସିବି ଆଉ ଛେକେ ନା ପୋଲିସ ଷ୍ଟେସନ୍ ଆଗେ ଯିବି। ମୋତେ ଡର ଏଇଟା ଲାଗୁଛି କି ପୋଲିସ ସାଙ୍ଗରେ ଆସିକି ଧର ଖୋଜାଖୋଜି କଲୁ, ସେମାନେ ନ ଦେବେ, ପୋଲିସ କେତେ ସପୋର୍ଟ କରିବ? ଆଉ ଯଦି ଏଠି ଲୋକାଲ୍ ଲୋକଙ୍କୁ କହୁଛି, ସେମାନେ ବି ଦେବେ କି ନାହିଁ, ସେମାନେ ସାହାଯ୍ୟ କରିବେ କି ନାହିଁ, ସେଟା ତ ଭାଇ ଆଜି ଆସିଲା ପରେ ହିଁ ଜଣାପଡ଼ିବ। ରାତିରେ ମୁଁ ଡିନର୍ କରିନଥିଲି, ସମସ୍ତେ ଖାଇକି ଶୋଇଯାଇଥିଲେ। ସୋ ଏଇଠି ଦୋକାନ କିଛି ଖୋଲିଛି, ତ ଦେଖିବା କ'ଣ ମିଳୁଛି, ଟିକେ ଖାଇକି ରୁମ୍ ଯିବି, ଟିକେ ରେଷ୍ଟ ନେବି। ପୁଣି 9ଟା 10ଟା ବେଳକୁ ଯେତେବେଳେ ଦୋକାନ ଖୋଲା ହେବ, ସେତେବେଳେ ମୁଁ ଆସିବି ଆଉ ଥରେ ଏଇ ଏରିଆକୁ। ଚାଲ ଭାଇ, ଲୋକଙ୍କର ଭିଡ଼ ଭଡ଼ାକା, ଚଲାବୁଲା, ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ ହେଇଗଲାଣି, କାମ ସବୁ ଚାଲ। କ୍ଷୀର ବେପାରୀ, ପେପର ବେପାରୀ। କ'ଣ ଖାଇବା ଏଠି, କ'ଣ ମିଳିବ? ଜୁସ୍ ଫୁସ୍ କ'ଣ ଗୋଟେ ପିଇଦେବା। ଏମିତି ତ ଗାଁରେ ଭାଇ ମୁଁ ଅମୃତଭଣ୍ଡା ଖାଏନି, ମାନେ ତରକାରୀ ଖାଏ, ବଟ୍ ପାଚିଲା ବି ବେଳେବେଳେ ଖାଏ। କିନ୍ତୁ ଏଠି ଯେଉଁ ହାଇବ୍ରିଡ଼ ଅମୃତଭଣ୍ଡା ଅଛି, 30 ଟଙ୍କାରେ ଅଧ କିଲୋ ମିଳୁଛି, ମାନେ କିଲେ 60 ଟଙ୍କା। ତ କାଟିକି ତା ଦେହରେ ସେ ଲୁଣ ଫୁଣ ପକେଇକି ଦେବ, ତ ଆମେ ଖାଇବା ଏଇନା। ତ ଆଉ କିଛି ତ ମିଳୁନି ଅପସନ୍। ସେଠି ଯାଇଥିଲି, ସାମ୍ପୁ ଗୋଟେ ଦୁଇଟା ପାଉଚ୍ କିଣିଲି, ପଳେଇ ଆସିଲି ଏଇଠି। କହିଲି, ଭାଇ ଅମୃତଭଣ୍ଡା ଦେଇଦିଅ, ଖାଇଦେବା। ଚାଲ, ମଜା ଆସିଗଲା ଭାଇ, ବଢ଼ିଆ ଟେଷ୍ଟ, ପୁରା ମିଠା। ଏଇଠି ମୋ ଫୋନ୍ ଖୋଜିବା ମୋତେ ମେହେଙ୍ଗା ପଡ଼ିଗଲା। ଆକ୍ଚୁଆଲି ଯାଇକି ଯେଉଁ ଲୋକେସନ୍ ଅଛି, ତା ପାଖରେ ଦୁଇଟା ମୋବାଇଲ ଦୋକାନ ଥିଲା। ତ ଗୋଟେ ମୋବାଇଲ ଦୋକାନ ଯାଇଥିଲି, ସେଠି ଗୋଟେ ଛୁଆ ବସିଥିଲା। ସେକେଣ୍ଡ ମୋବାଇଲ ଦୋକାନ ଗଲି, ଯାଇକି କହିଲି, ଭାଇ ଏମିତିକା ଏମିତିକା କଥା, ମୋ ମୋବାଇଲ ହଜିଥିଲା। ତ ସେଠି ଦୁଇ ଜଣ ଥିଲେ, ଜଣେ ଆସିକି କଥା ହେଲା, ଶୁଣୁଥିଲା, ଆଉ ଜଣେ ପୁରା ରାଗିକି ଆସିକି କହିଲା, ତୋତେ କିଏ ଅଥରିଟି ଦେଇଛି ଆସିକି ପଚାରିବାର, ଇଏ କରିବାର? ତୋର କ'ଣ ପ୍ରୁଫ୍ ଅଛି ଯେ ତୁ ମାନେ ତୋର କିଛି ଆଇଡେଣ୍ଟିଟି ଅଛି, ତୁ କିଏ ହେଲା, ଆଉ ତୁ ଏମିତି ଫୋନ୍ ଖୋଜିତେ ପଳେଇ ଆସୁଛୁ, ତୋତେ ମିଳିଯିବ ନା କ'ଣ? ତୁ ପୋଲିସ କମ୍ପ୍ଲେନ୍ ଦେଇଛୁ, ପୋଲିସ ଖୋଜିବ ନା ତୁ ଖୋଜିବୁ? ଏ ସେ କହିଲା। ମୁଁ କହିଲି, ନା ଭାଇ, ମୁଁ ତୁମକୁ ରିକ୍ୱେଷ୍ଟ କରତେ ଆସିଛି, ଯଦି ତୁମ କିଛି ହେଲ୍ପ କରିପାରିବ ତ କର, ଅଦରୱାଇଜ୍ ନହେଲେ ନାହିଁ। ଆଉ କ'ଣ କହିଲା, ପୁରୀରେ ପୋଲିସ କମ୍ପ୍ଲେନ୍ ଦେଇଛୁ? କମ୍ପ୍ଲେନ୍ ଫମ୍ପ୍ଲେନ୍ ଦେଖିଲା, ତାପରେ ଭଲରେ କଥା ହେଲା। କଥା ହେଲା ପରେ କହିଲା, ଭାଇ ଏଠି ସେମିତି ମିଳିବା କଥା ନାହିଁ, ତୁମେ ଧର ଯାଇକି ଖୋଜିବ, ତୁମକୁ କେହି ପିଟି ବି ପାରନ୍ତି, ମାରି ବି ପାରନ୍ତି, खामखा तुम्हारे साथ कोई झगड़ा करेगा, तुम जाके पुलिस कंप्लेन दो। ତ ଏଇଟା ପୋଲିସ ଷ୍ଟେସନ ବାହାରିକି ଯାଉଛି ଭାଇ, ଦେଖିବା ଯାଇକି ଆସିବା କ'ଣ ହେଉଛି। ଆଉ ଗାଡ଼ି ହରେନ୍ ଏଠି ଫାଲତୁଟାରେ ଆମ ଇଣ୍ଡିଆରେ ବହୁତ ମାରନ୍ତି, କିଛି ଟ୍ରାଫିକ୍ ନଥିବ, ହରେନ୍। ମୁଁ ଆସିକି ଭାଇ ପୋଲିସ ଷ୍ଟେସନରେ ପହଞ୍ଚି ଯାଇଛି।
ଏଇଟା ପୁଲିସ ଷ୍ଟେସନର ଏରିଆ। ୟା ଭିତରେ ପୁଲିସ ଷ୍ଟେସନ ଅଛି ଭାଇ, ଚାଲ। ଏଠି ପୁଲିସ ଷ୍ଟେସନକୁ ଆସିଥିଲି, କଥାବାର୍ତ୍ତା ହେଲି, ବଟ୍ ଏଠି ତାଙ୍କର ସେଇଟା ଏଇ ଏରିଆଟା ସେଇ ଏରିଆଟା ଏଇ ପୁଲିସ ଷ୍ଟେସନରେ ଆସୁନି, ଆଉ ଗୋଟେ ପୁଲିସ ଷ୍ଟେସନ ଅଛି, ଉସାମାପୁରୀ ପୁଲିସ ଷ୍ଟେସନ। ତ ଭାଇ, କେତେଟା ପୁରୀ ବୁଲେଇବେ ମୁଁ ବୁଝିପାରୁନି ଭାଇ। ଚାଲ ଦେଖିବା। ଆଉ ଉବର ବୁକ୍ କରିଛି। ତ ଭାଇ, ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ପୁଲିସ ଷ୍ଟେସନ ଥିଲା, ଉସ୍ମାନପୁର ଏମିତି କିଛି ପୁଲିସ ଷ୍ଟେସନ ଥିଲା। ତ ଯାଇକି ପହଞ୍ଚିଲି, ମୋତେ ପଚରା ପଚରି କଲେ, ତାପରେ କମ୍ପ୍ଲେନ୍ ଲେଖୁନଥିଲେ। ସେ କହିଲେ ତୁମେ ଯେଉଁଠି ଚୋରି ହେଇଛି ସେଠି କମ୍ପ୍ଲେନ୍ ଦେଇଛ। ତ ପୁରୀରେ ଯେଉଁଟା ମୁଁ କମ୍ପ୍ଲେନ୍ ଦେଇଥିଲି ସେଟା ଲଷ୍ଟ, ଫୋନ୍ ଲଷ୍ଟର, ସେଟା ଦେଲି। ଦେଲା ପରେ ପଚାରିଲେ ଏତେ ଦୂର କାହିଁକି ଆସିଛ, ଇଏ ସିଏ। ତାପରେ କମ୍ପ୍ଲେନ୍ ଲେଖିଲେ। ସେ କହୁଥିଲେ କି ଏ ଦେଖ, ଏଇଟା ହେଉଛି ପୋଲିସର ଇଏଟା ବୋର୍ଡ଼ଟା। ତ ମୋତେ ପଚାରିଲେ କି ତୁମେ ଓଡ଼ିଶାରୁ ପୁଲିସ ସାଙ୍ଗରେ ନେଇକି ଆସନ୍ତ ନା, ତାପରେ ଆମ ପୁଲିସ ଯାଇଥାନ୍ତେ, ତାପରେ ସେଠି ତୁମକୁ ହେଲ୍ପ କରିଥାନ୍ତେ। ମୁଁ କହିଲି ଏତେ କିଏ ଆସିବ ମୋ ପାଇଁ ଗୋଟେ ଫୋନ୍ ଖୋଜିବା ପାଇଁ, ଓଡ଼ିଶାରୁ କେଉଁ ପୁଲିସ ଥୋଡ଼ି ଆସିବ। ଆଉ କହିଲେ ତୁମେ କେମିତି ପଳେଇ ଆସିଲ? ମୁଁ କହିଲି ମୋ ପାଇଁ ସେ ଫୋନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଠୁ ସେ ଯାଉ କମ୍ପ୍ଲେନ୍ ଲେଖିଲେ, ଆଉ କମ୍ପ୍ଲେନ୍ ଯେଉଁ ପିଲାକୁ ଦେଲେ, ଯିଏ ଯେଉଁ ଅଫିସରଟାକୁ ଦେଲେ ଆକ୍ସନ୍ ନେବା ପାଇଁ, ସେ ବହୁତ ହି ବଢ଼ିଆ ଥିଲା, ପୋଲାଇଟଲି କଥା ହେଉଥିଲା। ସେ ବାହାରି ସାରିଥିଲା ସିଭିଲ୍ ଡ୍ରେସ୍ ପିନ୍ଧିକି କି ଚାଲ ଫୋନ୍ଟା ଖୋଜିବା, ମୋତେ GPS ଦେଖା। ଯେମିତି GPS ଖୋଲିଛି ଭାଇ, GPSରୁ ଫୋନ୍ଟା ଗାୟବ। କୁଆଡ଼େ ଗଲା ନା ସେଠୁ ଟ୍ରାଭେଲ୍ କରିବାରେ ଲାଗିଲା। ମାନେ ମୁଁ ସେଠୁ ବାହାରିଛି, ସେ ଫୋନ୍ଟା ଟ୍ରାଭେଲ୍ କରିବାରେ ଲାଗିଲା। ତା ମାନେ ମୋତେ ଏଇଆ ଲାଗୁଛି, ଯେତେବେଳେ ମୁଁ ସେଠି ଗଲି, ଯାଇକି ଖୋଜାଖୋଜି ଫୋନ୍ କଲି, ଗୋଟେ ମୋବାଇଲ ଦୋକାନରେ କଥା ହେଲି, ତ ତାଙ୍କ ଭିତରୁ କିଏ ଗୋଟେ ଇନଫର୍ମେସନ୍ ଦେଇଛି ଯିଏକି ଫୋନ୍ଟାକୁ ସିଫ୍ଟ କରେଇ ଦେଇଛି। ତ କାହିଁକିନା 3 ଦିନରୁ ଫୋନ୍ ତ ସେଇଠି ହିଁ ଥିଲା, ତ ଆଜି କେମିତି ସିଫ୍ଟ ହେଇଗଲା ଭାଇ, ମୁଁ ସେଇ କଥା ଭାବୁଛି। ଅଛି ଯାଉଛି କୁଆଡ଼େ ଗୋଟେ ଆଉ ତ ଏମିତିକି ନାହିଁ କି ପିଛା କରିକି ତାର ଯାଇପାରିବୁ, କାହିଁକିନା ଫୋନ୍ ଅଫ୍ ଅଛି। ତ ସିଏ 15 ମିନିଟ୍ ଆଗରୁ ଏଇଠି ଥିଲା, ଏଇ ବାଟେ ଯାଉଥିଲା, ୟା 20 ମିନିଟ୍ ଆଗରୁ, ଯେମିତିକି 3 ଦିନରୁ ଫୋନ୍ ଥିଲା। ତ ମୋତେ ସେଇ ଲୋକେସନ୍ରେ କନଫର୍ମେସନ୍ ଥିଲା ଯେ 20 ମିନିଟ୍ ଆଗରୁ ବି ଏଇଠି ଫୋନ୍ ଧର ୟା 15 ମିନିଟ୍ ଆଗରୁ ଅପଡ଼େଟ୍ ଦେଖେଇବ ଏଇ ଜାଗାରେ ଅଛି ଫୋନ୍ଟା, ତ ଆମେ ଯାଇକି ସେଠି ତାକୁ ଖୋଜିପାରିବୁ। ବଟ୍ ଏମିତିକା ଗୋଟେ ବିଲ୍ଡିଂ ଥିବ, ତୁମେ କେଉଁଠି ଖୋଜିବ? ତଥାପି ଆମେ ଟ୍ରାଏ କରିଥାନ୍ତୁ, କିନ୍ତୁ ଏଇନା ଫୋନ୍ ଟ୍ରାଭେଲ୍ କରୁଛି ଆଉ ଏକ୍ଜାକ୍ଟ ଲୋକେସନ୍ ଦେଖାଉନି। ତ ସେ କହିଲା ଆଉ ଟିକେ ତୁ ଲୋକେସନ୍ ଦେଖ, ଯେଉଁଠି ତୁ କନଫର୍ମ ହେବୁ କି ଏଇ ଜାଗାରେ ମୋ ଫୋନ୍ ଅଛି, ମୁଁ ଯିବି, ଯାଇକି ଖୋଜିବି, 2-3 ଥର ଯିବା, କିଛି ଅସୁବିଧା ନାହିଁ। ମୋ ନମ୍ବର ରଖିଲା, ସିଏ ମୋତେ ନମ୍ବର ଦେଲା, କହିଲା ତ ନମ୍ବର ଦେ ଆଉ ମୋ ନମ୍ବରରେ ନେଇଯା, ଆଉ ହୋଟେଲ ପହଞ୍ଚିକି ମୋତେ ଲୋକେସନ୍ ପଠାଇଦେ, ତୁ ଆସିବା ଦରକାର ନାହିଁ ଥାନାକୁ, ମୁଁ ରାତି 8ଟା ଯାଏଁ ଅଛି ଡ୍ୟୁଟିରେ, ରାତି 8ଟା ଭିତରେ ତୁ ମୋତେ କଲ୍ କଲେ ମୁଁ ପଳେଇବି। ଅଦରୱାଇଜ୍ ଯଦି ସେମିତି ରାତି 8ଟା ପରେ କିଛି ତୋତେ ଇନଫର୍ମେସନ୍ ମିଳୁଛି, ତୁ ଥାନାକୁ ଆସିବୁ, ଅଲଗା ଲୋକ 12 12 ଘଣ୍ଟାର ଡ୍ୟୁଟି ଥିବ ଆମର, ଅଲଗା ଲୋକ କିଏ ବି ଯାଇକି ତୋତେ ହେଲ୍ପ କରିଦେବେ। ତ ବହୁତ ହି ଭଲ ଥିଲେ, ଯାହା ହଉ। ତ ମୋତେ ଲାଗୁଛି ହୋପଫୁଲି ସେମାନେ ହେଲ୍ପ କରିବେ, କିନ୍ତୁ ଫୋନ୍ ମିଳିବ କି ନାହିଁ ସେଇଟା ଅଲଗା କଥା। କିନ୍ତୁ ଚାଲ, ଭଗବାନ ଉପରେ ସବୁ ଛଡ଼ା ହେଇଯାଇଛି। ଏଇନା ମୁଁ ହୋଟେଲକୁ ଯିବି ବୋଲି ଉବର ବୁକ୍ କରୁଥିଲି, ରାପିଡ଼ୋ ବାଇକ୍, ବଟ୍ ଏବେ ଯାଇ କାହିଁ ସେ ଆସୁନି। ଯାଉଛି ନହେଲେ ଛକ ଉପରକୁ ଯାଇକି ମୁଁ ସିଧା ଗୋଟେ ଗାଡ଼ି ଧରିକି ପଳେଇବି, ଅଟୋ ଫଟୋ ଧରିକି ଯାଇକି ହୋଟେଲରେ ବସିକି ସେଇଟାକୁ ଦେଖିତେ ହେବ ଯେ ସେ କେଉଁଠି ଟ୍ରାଭେଲ୍ କରୁଛି, କୁଆଡ଼େ ଯାଉଛି, କେଉଁଠି ରହୁଛି। ଯଦି ତାକୁ ଖବର ମିଳିଯାଇଥିବ ଏଇନା କି ମୁଁ ଫୋନ୍ଟାକୁ ଖୋଜୁଛି, ପୋଲିସ ଷ୍ଟେସନ୍ ଆସିଛି, ତାହେଲେ ସେ ଫୋନ୍ଟାକୁ ମେ ବି ଭାଙ୍ଗି ବି ଦେଇପାରିବେ କି ତାକୁ ଡିସମେଣ୍ଟାଲ କରିଦେବେ କି କ'ଣ କରିବେ, ସେଇଟା ହିଁ କରିବେ। ଆଉ thank you ଭैୟା। ଆଜି ମୋର ଡେ 5। ଆକ୍ଚୁଆଲି ତ ଆପଣ କହିବେ ଡେ 2 ଦେଖେଇଲ, ଡେ 3 ଡେ 4 କୁଆଡ଼େ ଗଲା? ଆକ୍ଚୁଆଲି ଡେ 3 ଡେ 4ରେ ମୁଁ ମୋବାଇଲକୁ ଟ୍ରାକ୍ କରୁଥିଲି ରୁମ୍ରେ ବସିକି, ଆଉ ତା ସାଙ୍ଗରେ ଯନ୍ତର ମନ୍ତର ଯାଇଥିଲି ଭାଇ। 2 ଦିନ ଯନ୍ତର ମନ୍ତର ଯାଇଥିଲି ଭାଇ, ପ୍ରୋଟେଷ୍ଟ ସରିଗଲା। ଏବେ କରିବି ତ କରିବି କ'ଣ? ରାତିରେ ଘରକୁ ଫେରିଲି। ତାପରେ ମୋ ମ୍ୟାନେଜର ଖବର ଦେଲେ, ତମର ଆପଣମାନଙ୍କର, ମାନେ ମୋର ତ ଆପଣମାନଙ୍କର ବହୁତ ଗୋଟେ ପୁରୁଣା ସାଙ୍ଗ ଗୋଟେ ଦିଲ୍ଲୀ ଆସିଛି। ତ ମୁଁ ତାକୁ କଲ୍ କଲି, କେଉଁଠି ଅଛି? ନା ଦିଲ୍ଲୀରେ ଅଛି। ତ ଆମ କତିକି ସାଙ୍ଗେ ସାଙ୍ଗେ ରାତିରେ ପହଞ୍ଚିଲା। ତା ନାଁ ହେଉଛି ସୁନୀଲ ମୁର୍ମୁ। ତ ଆପଣଙ୍କୁ ଦିଲ୍ଲୀ ଆସିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ ବି ଆସିଥିଲି ପ୍ରୋଟେଷ୍ଟ ପାଇଁ, କିନ୍ତୁ
ଏଇଟା ଶଳା ମିଛ କହୁଛି, ପ୍ରୋଟେଷ୍ଟ ପାଇଁ ଆସିନଥିଲା, ଅଲଗା କାମ ପାଇଁ ଆସିଥିଲା।
ମୁଁ ପ୍ରୋଟେଷ୍ଟ ପାଇଁ ଆସିଲି, ଯେମିତି ଏଠି ଲ୍ୟାଣ୍ଡ କଲି ସେ ରିଜାଇନ୍ ଦେଇଦେଲା। ଆଉ ମୁଁ ଭାବୁଥିଲି କି ଏଠି ଖାଇବା ପିଇବା ସେଇଟା ଫ୍ରିରେ ମିଳୁଛି, କିନ୍ତୁ ସେଇଟା ହେଇପାରିଲାନି, ବହୁତ ପଇସା ଖର୍ଚ୍ଚ ହେଇଗଲାନି 2 ଦିନରେ ଭାଇ।
ତାପରେ ଭାଇ ରାତିରେ ପହଞ୍ଚିଲା, ମୁଁ ଖାଇବା ଆଣିକି ରଖିଥିଲି, ତା ଦେହରୁ ଫାଳେ ରୁଟି ମୁଁ ଖାଇଛି 12ଟା ରୁଟିରୁ। ତା ସାଙ୍ଗରେ ଆଉ ଗୋଟେ ଭାଇ ଆମର ଆସିଛନ୍ତି, ଏ ଭାଇ ମୁଁ ଦେଖେଇବି ଆଗକୁ। ତ ଫାଳେ ରୁଟି ମୁଁ ଖାଇଥିଲି 12ଟା ରୁଟିରୁ, ଫାଳେ ରୁଟି ସିଏ, ଆଉ ସବୁ ମାନେ ଏତେ ଖରାପ ଖାଇବା ଦିଲ୍ଲୀରେ, ମାନେ ଓଡ଼ିଶାରୁ ଯେଉଁମାନେ ଆସୁଛନ୍ତି, ଓଡ଼ିଶା ଆଉ ବେଙ୍ଗଲରୁ, ସେମାନଙ୍କୁ ଖାଇବା ମୋତେ ହିଁ ସେମିତି ଲାଗେ। ମାନେ ମୁଁ 4 5 ଥର 6 ଥର ଆସିଲିଣି, ମୋତେ ବିଲକୁଲ ଖାଇବା ପସନ୍ଦ ଲାଗେ। ଯେଉଁମାନେ ଭେଜିଟେରିଆନ୍, ବହୁତ ହି ମାନେ ନର୍ମାଲ୍ ଖାଇବା ଖାଆନ୍ତି, ସେମାନଙ୍କୁ ଭଲ ଲାଗିବ। ଭାଇ ରାତିରେ ଇଏ ଅର୍ଡ଼ର ଦେବ କହିଲା। ମୁଁ କହିଲି, ଭାଇ, ଏଇନା ଖାଇବା ଆସିବ, ମୁଣ୍ଡ ଖରାପ, ଏଇନା କିଛି ଦରକାର ନାହିଁ ରାତି 1 2ଟା ବେଳେ। ଆଜି ସକାଳୁ ଆସିଲୁ, ଆସିଲା ପରେ ସେ ଖାଇବା ଅର୍ଡ଼ର ଦେଇଥିଲା। କ'ଣ ଆସିଛି ଦେଖ, 900 ଟଙ୍କାର ଖାଇବା। ଏଇଟା ହେଉଛି 500 mlର ଇଏ, ତା ଦେହରୁ ଭାଇ ଏତିକି ଟିକେ ଭାତ ବାହାରିବ। ଆଉ ଏଇ ଭାତର, ଏତିକିର ଭାତର କଷ୍ଟ ହେଉଛି 100 ଟଙ୍କା ଲେଖାଏଁ। ଆଉ ଏଇ ତରକାରୀଟା ଭାଇ ନେଇଛି, ଚିକେନ୍ 3 ପିସ୍ ଅଛି, 300 ଟଙ୍କା। ବାଉଲଟା ତୁମକୁ ବଡ଼ ଦେଖାହେଉଥିବ, ବାସ୍ 3 ପିସ୍ ଅଛି। ମାଛ ଗୋଟେ ପିସ୍, ଏଇଟା କେତେ 250 ନା କେତେ ଟଙ୍କା ନେଇଛି। ତ ଏମିତି କିଛି ଅଛି, ପୁରା ମାନେ ଅଲଗା ପ୍ରକାର। ତିନିଟା ଏତିକି ଜିନିଷ ମିଶିକି 900 ଟଙ୍କାର ଅର୍ଡ଼ର କରିଥିଲୁ। କାଲି ତ ସୁନୀଲ ତାର ପିଜା ଖାଇକି ରହିବ ବୋଲି ଭାବିଥିଲା, ପିଜା ଅଧା ଛାଡ଼ି ଦେଇଛି। ବଟ୍ ଇଏ ଭାଇ ମୁହଁ ଶୁଖେଇ ଦେଇଛି, କହୁଛି क्या जिंदगी जीना पड़ रहा ଭାଇ। ଭାଇ ସେ ସବୁ ଖାଇବାକୁ ଖାଇସାରିଲା ପରେ ପୁଣି ଇଏ ବାହାରକୁ ଗଲା, ତନ୍ଦୁରୀ ଚିକେନ୍ ଇଏ ସେ ନେଇକି ଆସିଲା। ତାକୁ ରୁମ୍ରେ ରଖିକି ତାପରେ ସେ ବି ଭଲ ଲାଗିଲାନି, ସେଠୁ ଆମେ ବାହାରିଲୁ ଏଇନା ଗୁଡ଼ଗାଁव, because Gurgaon ଶୁଣିଛୁ ବହୁତ ହି ଫେମସ୍ ଆଲକୋହଲ ପାଇଁ। ମୋ ସାଙ୍ଗମାନେ ବି କହିଥିଲେ ଟିକେ ନେଇକି ଆସିବୁ ଜାମୁନ, ଆମ ଓଡ଼ିଶାରେ ମିଳୁନି। ସୋ ଜାମୁନ ନେଇକି ଆସିବି, ତା ସାଙ୍ଗରେ ଟିକେ ବୁଲାବୁଲି କରିବୁ। ବହୁତ ବୋରିଂ ଲାଗୁଥିଲା ରୁମ୍ରେ ରହି ରହିକା। ତ ଏଇନା ଆଉ ମୋ ରୁମ୍ରେ ଆକ୍ଚୁଆଲି ସେ ଯନ୍ତର ମନ୍ତର ପାଖରେ ଇଏ ରୁମ୍ ନେଇଯାଇଛି ନା କ'ଣ, ମୋର ଇଣ୍ଟରନେଟ୍ ଚାଲୁନି, ନା ମୁଁ ଏଡ଼ିଟିଂ କରିପାରୁଛି ନା କ'ଣ କରିପାରୁଛି। ସେଠୁ ମୁଁ କହିଲି, ହଉ ଭାଇ, ଚାଲ ବାହାରିବା, ବୁଲିକି ଆସିବା। ଇଏ ତ ତାର ସକାଳୁ ଯାଇକି ଦାଢ଼ି ଫାଢ଼ି କାଟିକି ହିରୋ ହେଇକି ପଳେଇ ଆସିଲା। ଭାଇ, ମୁଁ ନା ଗାଧେଇଛି ନା ପାଧେଇଛି, ସେଇଭଳିଆ ବୁଲୁଛି 2 ଦିନରୁ। ତ ଚାଲ ଯାଇକି ଗୁଡ଼ଗାଁव କେବେ ଯାଇନି, ଗୁଡ଼ଗାଁव ବିଷୟରେ ବହୁତ ଶୁଣିଛି, ବଟ୍ ଏଇନା ଗୁଡ଼ଗାଁव ଯିବା, ଯାଇକି ଦେଖିବା କ'ଣ ଆଲକୋହଲ ସେଠି ଶସ୍ତା ମିଳୁଛି। ଯଦି ଶସ୍ତା ମିଳିଲା, 100-200 ଟଙ୍କାରେ ନେଇକି ପଳେଇ ଆସିବା। ଆଉ let's go. ଏବେ ଆମ ସାଙ୍ଗରେ ସୁନୀଲ 2 ଦିନ ଖଣ୍ଡେ ରହିବ। ଫୋନ୍ର ଅପଡ଼େଟ୍ କଥା କହିଲେ, 2 ଦିନରୁ ଫୋନ୍ର କିଛି ବି ଅପଡ଼େଟ୍ ଆସିନି। ସେ ଯେଉଁ ଜାଗାରେ ଲୋକେସନ୍ରେ ଫୋନ୍ ରଖିଥିଲା, ସେଠୁ ସିଫ୍ଟ କରିଦେଇଛି ଆଉ ଗୋଟେ ଜାଗାକୁ। ସେଇ ଯେଉଁ ଜାଗାକୁ ସିଫ୍ଟ କରିଛି, ସେଠି ବନ୍ଦ ହେଇକି ପଡ଼ିଛି। ବଟ୍ ସେଇ ଲୋକେସନ୍ରେ ଯାଇକି, ସେଇଟା ଗୋଟେ ରାସ୍ତା ମଝିଟା, ତ ସେଇ ଜାଗାରେ ଖୋଜିକି ଯାଇକି କିଛି ଲାଭ ନାହିଁ। ତ ସେଥିପାଇଁ ଟିକେ ବ୍ରେକ୍ ନେଇଛେ, ଦେଖିବା କ'ଣ ହେଉଛି।
Back to my channel. ଆଉ ଥରେ ମୋର ବି ଗୋଟେ ନୂଆ ଚ୍ୟାନେଲ୍ ଆସୁଛି, ତୁମେ ସମସ୍ତେ ସବସ୍କ୍ରାଇବ୍ କରିବ ସେଇଟା ହେଲା, ଆଉ ଅପଡ଼େଟ୍ ଦେବି ସେ ଚ୍ୟାନେଲ୍ ବିଷୟରୁ।
ସେ ଚ୍ୟାନେଲରେ କି ଭିଡ଼ିଓ ଆସିବ?
ଆମର ଏଇ ସବୁ ଆମର ମାନେ କ'ଣ କହିବି, ବୁଲାବୁଲି ସବୁ ଏଗା ଦେଖା क्या बोलते हैं उसको?
ଦେଖେଇବା।
ହଁ, ଦେଖେଇବା। ତ ସମସ୍ତେ ଅପଡ଼େଟ୍ ରହିବ ସେଇଟାରେ। ଏଇ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଇଏ କରିବ ହେଲା, ସବସ୍କ୍ରାଇବ୍ କରିବ, ମୋତେ ବି ଟିକେ ଫେମସ୍ କରିଦେବ ହେଲା। ମୁଁ ବି ଚାକିରି ବାକିରି ଛାଡ଼ିକି ଏମିତି ବୁଲାବୁଲି ମୁଁ ବି ଚାକିରି ବାକିରି ଛାଡ଼ିକି ଏମିତି ବୁଲିବି, ଆଉ ଭଲ ଲାଗୁଛି ମୋତେ ବି 2 ଦିନରୁ ତ।
2 ବର୍ଷ ତଳୁ। भाई, मेरा हालत देखना ना, घूमते घूमते कैसा हो गया।
ହଉ, କିଛି ନାହିଁ, ସେଇଟା ବି ଭଲ। ଆମେ ସେମିତି କରିବା, ମୁଁ ବି ଭଲ ଭଲ ଅପଡ଼େଟ୍ ଦେବି ତୁମକୁ। ମୁଁ ବହୁତ ଶୀଘ୍ର ଆପଣଙ୍କ ପାଖରେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସୁଛି। ଏଇଟା ହେଉଛି ଏନା ଏଇ ଏବେରୁ।
ପ୍ରଥମେ କ୍ୟାମେରା ଧରିବା ତ ଶିଖିଦେ, ମୋଦିଜୀ ଭଳିଆ ଧରୁଛୁ ଯେହେତୁ, ମୋଦିଜୀ ଯେମିତି ଆସିଲା ପରଦିନ।
ଆରେ ଆଚ୍ଛା, ଏମିତି।
ସେମିତି ତ ହଁ।
ହଉ, ସେଇଟା ଶିଖିବି, ଆଉ ଟିକେ ଟାଇମ୍ ଲାଗିବ। ଆମେ ତ ଏସବୁ ଜାଣିନି ନା, ଟାଇମ୍ ଲାଗିବ, କରିବା, କିଛି ନାହିଁ।
ତ ଭାଇ, ମୁଁ ଦିଲ୍ଲୀରୁ ଆକ୍ଚୁଆଲି ଓଡ଼ିଶା ଫେରି ଆସିଛି ଆଉ ବାରିପଦାରେ ଅଛି। ଆପଣ କହିବେ ମଝିରେ ଆଉ କିଛି କହିଲନି, ଫୋନ୍ ପାଇଲ କି ନାହିଁ, କିଛି ନାହିଁ। ବଟ୍ ଭାଇ, ମୋବାଇଲ ପାଇଲିନି। ଆଉ ରିଟର୍ନ ଆସିଲା ଟାଇମ୍ରେ ବି ମୁଁ ଭିଡ଼ିଓ ବନେଇଥିଲି, ସବୁ ଜିନିଷ ଏକ୍ସପ୍ଲେନ୍ କରିଥିଲି, କିନ୍ତୁ ସେ ଭିଡ଼ିଓ ରେକର୍ଡ଼ିଂ ହେଇଛି ସ୍ଲୋ ମୋସନ୍ରେ। ମାନେ ମୁଁ କହିଛି, ସବୁ ଷ୍ଟୋରି ସେୟାର କରିଛି, ଆକ୍ଚୁଆଲି କାହିଁକି ଫୋନ୍ ମିଳିଲାନି, ସ୍ଲୋ ମୋସନ୍ ହେଇଯାଇଛି ପୁରା ଭିଡ଼ିଓଟା, ତ ତା ଦେହରେ ଭଏସ୍ ଆସିନି। ତାପରେ ସେକେଣ୍ଡ କଥା ହେଲା, ଆଉ ଗୋଟେ ଯେଉଁଟା ମୋ ସାଙ୍ଗ ଥିଲା ସୁନୀଲ, ସିଏ ବି କିଛି କହୁଥିଲା, କିନ୍ତୁ ତା ମନର କଥା ଆପଣମାନଙ୍କ ତ ପହଞ୍ଚେଇ ପାରିବିନି, କାହିଁକିନା ତା ଭିଡ଼ିଓ ବି ସ୍ଲୋ ମୋସନ୍ ହେଇଯାଇଛି। ତାପରେ ଆମେ ଫ୍ଲାଇଟ୍ ଧରିକି ଓଡ଼ିଶା ଆସିଲୁ, କାହିଁକିନା ମୋ ଫୋନ୍ ଆକ୍ଚୁଆଲି ସେଇଦିନ ପାଖରୁ ଆଉ ଅନ୍ ହେଇନି। ତାକୁ ବୋଧେ ପାର୍ଟସ୍ ଖୋଲିକି ବିକ୍ରି କରିଦେଇଛନ୍ତି। ଆଉ ଯେଉଁ ଜାଗାରେ ମୋ ଫୋନ୍ ଥିଲା, ସେଇଟା ପୁରା ଚୋର ବଜାର ଏରିଆ କାଇଣ୍ଡ ଅଫ୍, ସେଠି ବହୁତ ସାରା ମୋବାଇଲ ଦୋକାନ ଅଛି। ତ ସେଇଦିନଠୁ ଆଉ ମୋ ଫୋନ୍ ଅନ୍ ହେଇନି। ବଟ୍ ଆପଲ୍ ସପୋର୍ଟକୁ କଲ୍ କରିଥିଲି, ତ ସେମାନେ କହିଲେ କି ଆଇଫୋନ୍ର ଗୋଟେ ଫିଚର୍ସ ଥାଏ, ଯେଉଁଟାକି ହେଉଛି ମୋ ଆଇଫୋନ୍ର ପାର୍ଟସ୍ ନେଇକି କୌଣସି ଆଇଫୋନ୍ରେ ଲଗେଇଲେ ସେଇଟା କାମ ଦିଏନି। ବଟ୍ କ'ଣ ସତ କ'ଣ ମିଛ ମୁଁ ଜାଣିନି। ଅଲମୋଷ୍ଟ 15-20 ଦିନ ହେଇଗଲା, ଫୋନ୍ ତ ଫେରିକି ପାଇନି। ବଟ୍ ଆଗକୁ ମୁଁ ଫୋନ୍ କିଣିବି କି କିଣିବିନି, ସ୍ଥିତି ବହୁତ ଖରାପ ଅଛି, ଗରିବ ରେଖାରୁ ତଳକୁ ପଳେଇ ଆସିଛି।
ତ ଦେଖିବା କ'ଣ ହେଉଛି, ନେକ୍ସଟ ଭିଡ଼ିଓରେ ଜଣାପଡ଼ିଯିବ ଆପଣଙ୍କୁ। ଆଉ ଫୋନ୍ ନ କିଣିଲା ଯାଏଁ ମୁଁ ବି କିଛି ବି ଆକ୍ସେସ୍ କରିପାରୁନି ମୋର ହ୍ୱାଟ୍ସଆପ୍। ପାଖାପାଖି 40 ଦିନ, ହଁ ହେଇଯିବ, 30-40 ଦିନ ହେଇଯିବ ମୁଁ ମୋ ହ୍ୱାଟ୍ସଆପ୍, ଇନଷ୍ଟା କିଛି ଚଲେଇନି। ତ ନୂଆ ଫୋନ୍ କିଣିଲେ ମୁଁ ଅପଡ଼େଟ୍ ଦେଇଦେବି, ଆଉ ଯେଉଁମାନଙ୍କ ପାଖରେ ମୋ ନମ୍ବର ଅଛି ସେମାନେ ତ ମୋତେ ମେସେଜ୍ କରିଦେବେ, ଆଉ ବ୍ୟାକଅପ୍ ବି କିଛି କିଛି ମିଳିଯିବ। ତ ବର୍ତ୍ତମାନ ପାଇଁ ଏତିକି ହିଁ। ବହୁତ ସାରା ଷ୍ଟ୍ରଗଲ୍ କରିଥିଲି, ଯେତିକି ମୁଁ ଦିଲ୍ଲୀ ଗଲି ଆସିଲି ପଇସା ଖର୍ଚ୍ଚ ହେଲା, ଆଉ ଟିକେ ପଇସା ମିଶାଇ ଦେଇଥିଲେ ମୋ ଆଇଫୋନ୍ ପଳାଇ ଆସିଥାନ୍ତା ଗୋଟେ ନୂଆ। କିନ୍ତୁ ମୁଁ ଚେଷ୍ଟା କରିଥିଲି ମୋ ତରଫରୁ ଲାଷ୍ଟ ଯାଏଁ କି ମିଳିଯିବ କାଳେ, ଆଶା ଗୋଟେ ଥିଲା, ମିଳିଲାନି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଲାଇଫ୍ରେ କେଉଁ ଜିନିଷ ବି ପରମାନେଣ୍ଟ ନାହିଁ। ଆମେ ବି ଜନ୍ମ ନେଇଛେ, ଆମେ ବି ଦିନେ ଏ ଦୁନିଆରେ ରହିବାନି। ତ ମନକୁ ଟାଣ କରିକି ରହିଗଲି। ଆଉ ଠିକ୍ ଅଛି, ଚାଲ ନେକ୍ସଟ ଗୋଟେ ଫୋନ୍ କିଣିବା, କିଣିତେ ତ ପଡ଼ିବ, କିନ୍ତୁ ଟିକେ ଟାଇମ୍ ନେବା। ବଟ୍ ଏଇ ଭିଡ଼ିଓ ଏଠି ଏଣ୍ଡ ହେଲା। ଭିଡ଼ିଓ ଧର ଭଲ ଲାଗୁଛି ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ। ଆଉ କ'ଣ ସେଇଆ ହିଁ। Thank you so much for watching. ନମସ୍କାର, ଜୟ ଜଗନ୍ନାଥ।